Hello my dear students, welcome back to BS Education. ମୁଁ ଶୁଭେନ୍ଦୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS Education. ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 9ର ଅର୍ଦ୍ଧବାର୍ଷିକ ପରୀକ୍ଷା ନିକଟ ଭବିଷ୍ୟତରେ ହେବାକୁ ଯାଉଛି। ସେଇ ପରୀକ୍ଷାକୁ ଆଖି ଆଗରେ ରଖି ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିଛେ, ଯାହାର ନାଁ ହେଉଛି ମ୍ୟାଥର ମହାସଂଗ୍ରାମ। ସେଇ ବ୍ୟାଚ୍ର ଆଜି ଆମେ କ୍ଲାସ୍ ନମ୍ବର 2କୁ ଆରମ୍ଭ କରିବା। ତ ଏଇ ବ୍ୟାଚ୍ ବିଷୟରେ ମୁଁ ଟିକେ କହିଦେଉଛି। ଏଇ ବ୍ୟାଚ୍ରେ ଆମେ ସର୍ବମୋଟ 250ଟି କ୍ୱେଶ୍ଚନ୍ କରିବା। 250ଟି କ୍ୱେଶ୍ଚନ୍କୁ ମୁଁ 10ଟି କ୍ଲାସ୍ରେ ବିଭକ୍ତ କରିଛି। ପ୍ରତି କ୍ଲାସ୍ରେ ଆମେ 25ଟି କ୍ୱେଶ୍ଚନ୍ କରିବା ଆଉ ସବୁଯାକ କ୍ୱେଶ୍ଚନ୍ ରହିବ ମ୍ୟାଥ୍ ରିଲେଟେଡ୍ ଆଉ ସବୁଯାକ କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଟାଇପ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଯାହାକି ତୁମର 50 ମାର୍କ ପଡ଼ୁଛି ଅର୍ଦ୍ଧବାର୍ଷିକ ପରୀକ୍ଷାରେ। କ୍ଲାସ୍ 9 ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ କ୍ଲାସ୍, କାରଣ ଆମେ ଟାର୍ଗେଟ୍ ନେଇଛେ ଅର୍ଦ୍ଧବାର୍ଷିକ ପରୀକ୍ଷାର ମ୍ୟାଥ୍ ସେକ୍ସନର ଅବଜେକ୍ଟିଭରେ ଆମେ 50ରୁ 50 ରଖିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, କାରଣ ବହୁତ ଇମ୍ପୋର୍ଟାଣ୍ଟ। ଆମେ ସେଇଭଳି କ୍ୱେଶ୍ଚନ୍ ସବୁ ନେଇଛେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ। ହେଲା, ଏଇ ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି ତୁମର ରିଭିଜନ୍ ବ୍ୟାଚ୍ ଯେଉଁଟା ଅର୍ଦ୍ଧବାର୍ଷିକ ପାଇଁ, ୟା ଦେହରେ ଯେଉଁ ସବୁ କ୍ୱେଶ୍ଚନ୍ ଫର୍ମେଟ୍ ହେଉଛି ନା, ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ହେଲା, ଏକ୍ଜାମ୍କୁ ଆଖି ରଖି ଆମେ ପ୍ରାକ୍ଟିସ୍ ସେସନ୍ ଏଗୁଡ଼ା ସବୁ କରୁଛେ। ଯଦି କାହାର କିଛି ଡାଉଟ୍ ଥିବ, ଇଣ୍ଡିଭିଜୁଆଲ୍ କିଛି ଡାଉଟ୍ ଥିବ, ତ ମୋ ସହିତ ତୁମେ କଣ୍ଟାକ୍ଟରେ ରହିପାରିବ ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ନାଁ ହେଉଛି BS Education Official। ମୁଁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଯାଇ କ୍ଲିକ୍ କରି ସେଠି ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମ ଆପ୍ ଯାହା କତିରେ ଥିବ, ତ ସେଠି ଯାଇ କ'ଣ କରିବ, ସର୍ଚ୍ଚ କରିବ BS Education Official, ଆମ ଲୋଗୋ ଆସିବ, ସେଠି ଯାଇ ତୁମେ ଜଏନ୍ ହେଇପାରିବ। ତ ଆଉ ଡେରି କରିବାନି, ଆଜିର କ୍ଲାସ୍କୁ ଆଉ ଟିକେ ଆଗକୁ ନେଇଯିବା। ୟା ପର ଷ୍ଟେପ୍ରେ ଆମର ଅଛି ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକୁ ଭଲ ଭାବରେ ଆମେ ବୁଝିବା। ଆଜିର ଅନୁଚିନ୍ତା ଅଛି, ଅହଙ୍କାର ତାର ହୁଏ ଯିଏ କଠିନ ପରିଶ୍ରମ ବିନା ସବୁକିଛି ପାଇଥାଏ। ଆଉ ଥରେ ପଢ଼ୁଛି, ଅହଙ୍କାର ତାର ହୁଏ ଯିଏ କଠିନ ପରିଶ୍ରମ ବିନା ସବୁକିଛି ପାଇଥାଏ। ପରିଶ୍ରମୀ ବ୍ୟକ୍ତି ଅନ୍ୟମାନଙ୍କର କଠିନ ପରିଶ୍ରମକୁ ମଧ୍ୟ ସମ୍ମାନ କରେ। ଏ ଅର୍ଥ ଦୁଇଟି କଥାକୁ ଆମେ ଏଇଠି ନେବା। ଗୋଟେ କଥା ହେଉଛି ଅହଙ୍କାର, ଆଉ ଗୋଟେ ହେଉଛି କଠିନ ପରିଶ୍ରମ। ତ ଅହଙ୍କାର ସମସ୍ତେ ଶୁଣିଥିବ, ଏଇ ବାକ୍ୟଟା ଶୁଣିଥିବ ଯେ ଭଗବାନ ସବୁ ସହନ୍ତି କିନ୍ତୁ ଅହଙ୍କାର ସହିବେ ନାହିଁ। ହେଲା, କେବେ ବି ନିଜ ମନ ଭିତରେ ଅହଙ୍କାର ଆଣିବ ନାହିଁ କି ମୁଁ ଏଇଆ, ମୁଁ ସବୁଠାରୁ ବଡ଼, ମୁଁ ଏଇଆ କରିପାରିବି, ମୁଁ ସବୁ ଇଏ କରିପାରିବି, ତ ସେଭଳି ନୁହେଁ। ମୁଁ ସର୍ବଶ୍ରେଷ୍ଠ ବୋଲି ନିଜକୁ ମାନିବ ନାହିଁ। ତୁମ କତିରେ କାପାସିଟି ଅଛି, ତୁମ କତିରେ ନଲେଜ ଅଛି, ତ ସେଇ ନଲେଜକୁ ଧରିକି ରଖିବାର ସକ୍ଷମ ତୁମେ ବନାଅ। ଠିକ୍ ଅଛି? ମାନେ କହିବାର କଥା, ତୁମେ ସେ ନଲେଜକୁ ଅକ୍ତିଆର କରିବାର ସକ୍ଷମ ବନାଅ। ସମସ୍ତେ ପାଠ ପଢ଼ିଦେବେ, କିନ୍ତୁ ପାଠକୁ ନା ଯେ ଧରିକି ରଖିପାରିବ ସେଇ ହେଉଛି ଯେ ଠିକ୍। ତ ଆଉ ଗୋଟେ କଥା ହେଉଛି ଏଇଠି କଠିନ ପରିଶ୍ରମ। ଦେଖିଥିବ କେହି କେହି କ୍ଲାସ୍ରେ ମଧ୍ୟ ଯିଏ ଭଲ ପଢ଼ୁଥିବ ତାକୁ ଆଉ ଜଣେ ଈର୍ଷା କରୁଥିବ। ପ୍ରାୟ ଏଇଭଳିଆ ହୁଏ, second, first, second, third, fourth, ଏଇଭଳିଆ କିଛି ଯେଉଁ ପିଲା ଥାଆନ୍ତି, ତ ତାଙ୍କ ଭିତରେ ଟିକେ ଈର୍ଷାପଣ ହୋଇଥାଏ। ହେଲା, ତ ସେଇ କ'ଣ ହେଇଥାଏ, ସେ କାହିଁ ଫାଷ୍ଟ ହେଲା, ଇଏ କାହିଁ ହେଲା, ସେ ଏଇଭଳିଆ କରିଥିବ, ସେ କପି କରିଥିବ, ଇଏ କରିଥିବ। ନା, ଯଦି କେହି ଜଣେ ପରିଶ୍ରମ କରି ହେଉଛି ନା, ତ ତା କଠିନ ପରିଶ୍ରମକୁ ଦେଖି ତୁମେ ମଧ୍ୟ ପରିଶ୍ରମ କର। ହେଲା, ସେ ଯେଉଁଭଳିଆ ହେଉଛି ତ ତାକୁ ଫଲୋ ନ କର, କିନ୍ତୁ ସେଇ ଯେଉଁଭଳିଆ ସେ ପଢ଼ୁଛି କି କଠିନ ପରିଶ୍ରମ କରୁଛି, ସେଇଭଳିଆ ପରିଶ୍ରମ ତୁମେ କର। ଠିକ୍ ଅଛି? ତ ତା ପ୍ରତି ଈର୍ଷା କର ନାହିଁ, ତାର ପରିଶ୍ରମକୁ ଦେଖି ତୁମେ ବି ମଧ୍ୟ ପଢ଼, ତୁମେ ବି ପରିଶ୍ରମ କର, ତୁମେ ବି ନିହାତି ଦିନେ ଦିନେ ପ୍ରଥମକୁ ଆସିପାରିବ ଆଉ ବହୁତ ବଢ଼ିଆ ସେ ସ୍କୋର କରିପାରିବ। ଠିକ୍ ଅଛି? ତ ଆଜିର ଏଇ ଅନୁଚିନ୍ତାକୁ ନେଇ ଆମର କ୍ଲାସ୍କୁ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 1ରେ ଅଛି ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ? ତ ଆମେ କ'ଣ କରିବା, ଏଇ ଆଗେ ଏଇ ଭିତରେ ଯାହା ଅଛି ନା ତାକୁ ଅପରେଟ୍ କରିବା। ଆମକୁ କ'ଣ କୁହାହେଇଛି? ଏ ୟୁନିୟନ ଏ ର ପରିପୂରକ। ସମସ୍ତେ ତୁମ ବହିରେ ପଢ଼ିଥିବ, ଇଏ ତ ରିଭିଜନ ବ୍ୟାଚ୍, ନିହାତି ସମସ୍ତେ ପାଠ ପଢ଼ିକି ଆସିଥିବ, ମୁଁ ଏତିକି ତୁମ କତିରୁ ଆଶା କରୁଛି। ଇଏ ଯଦି ହୁଏ ଏ ସେଟ୍, ଆମେ ଇଏ କ'ଣ କହିବା? ଏ ଡ୍ୟାସ୍। ତା ବାହାରେ ଯେଉଁଗୁଡ଼ା ଅଛି ସେଇଟା କ'ଣ ହେବ ଆମର? ଏ ଡ୍ୟାସ୍ ହେବ। ଆଉ ପୁରାଟାକୁ ଆମେ କହୁଥିଲେ ୟୁନିଭର୍ସାଲ ସେଟ୍ ବା ଇ ସେଟ୍, ଇ ସେଟ୍ କହୁଥିଲେ। ଠିକ୍ ଅଛି? ତ ଏ ୟୁନିୟନ ଏ ଡ୍ୟାସ୍ଟା କ'ଣ ହେଇଯିବ? ପୁରା ଇ ହେଇଯିବ। କ'ଣ ହେବ? ଇ ହେଇଯିବ। କିନ୍ତୁ ଆମକୁ ଇ ପଚରା ହେଇନି, ତାପରେ ପଚରା ହେଇଛି ୟାର dash. E dash equal to କେତେ ହେବ? ଇ ଅନ୍ତର ଇ ହେବ, ଇକ୍ୱାଲ୍ ଟୁ କେତେ ଲେଖିବା ଆମେ? ଫାଇ। ତ ଇ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ? ଫାଇ ହେବ। ଏଥି ସହିତ ଅପସନ୍ ନମ୍ବର ସି ହେବ ଆମ 1 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି A set equal to A B C, B set equal to B C D ହେଲେ A delta B equal to କେତେ ବା ଏ ସାମଞ୍ଜସ୍ୟ ଅନ୍ତର ବି ଇକ୍ୱାଲ୍ ଟୁ କେତେ? ସମସ୍ତେ ପଢ଼ିଥିବ, ଏ ଡେଲ୍ଟା ବିର ଦୁଇଟା ସୂତ୍ର ପଢ଼ିଥିବ ସମସ୍ତେ। ଗୋଟେ କ'ଣ? ଏ ଅନ୍ତର ବି ୟୁନିୟନ, ଆଉ ଗୋଟେ ହେବ ବି ଅନ୍ତର ଏ।
ଆଉ ଗୋଟେ ସୂତ୍ର ତୁମେ ପଢ଼ିଛ, A delta B equal to A union B ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି? ତ ଏ ଦୁଇଟା ସୂତ୍ର ଭିତରୁ କେଉଁଟା ବି ତୁମେ ପକେଇକି ୟାର ଆନ୍ସର୍ କାଢ଼ିପାରିବ। ଆମେ କେଉଁଟା କରିବା? ଏଇଟା ପ୍ରଥମଟା କରିବା। ଠିକ୍ ଅଛି? ଏ ଅନ୍ତର ବି। ଏଠି ଦେଖ ତ, ଏ ଦେଇଛି ଏ ବି ସି, ବି ଦେଇଛି ବି ସି ଡି। ତ ଏ ଅନ୍ତର ବି କେତେ ହେବ ସାର୍? ଏ ଅନ୍ତର ବି କହିଲେ ଆମେ ବୁଝିବା ଯେଉଁ ଏଲିମେଣ୍ଟଟା ଏ ରେ ଥିବ ଆଉ ବି ରେ ନଥିବ, ସେଇଟା ହେବ ଏ ଅନ୍ତର ବି ଭିତରେ ଆସିବ। ମାନେ ଯେଉଁ ଏଲିମେଣ୍ଟଟା ଏ ରେ ଥିବ, ବି ରେ ନଥିବ। ଦେଖ ତ, ଏ ସେଟ୍ରେ କେଉଁ ଏଲିମେଣ୍ଟ ଅଛି ଯେଉଁଟା ବି ରେ ନାହିଁ? ସାର୍, ସିଏ ଅଛି ଏ। ତ ଆମେ ଲେଖିବା ସେଇ ହେବ। ତାନେ ଏ ଅନ୍ତର ବି କେତେ ହେବ? ଏ ହେବ। ଖାଲି ଏ ଏଲିମେଣ୍ଟ ରହିବ, ସ୍ମଲ୍ ଏ। ତାପରେ ବି ଅନ୍ତର ଏ କାଢ଼ିବା। ବି ଅନ୍ତର ଏ ମାନେ ଯେଉଁ ଏଲିମେଣ୍ଟଟା ବି ସେଟ୍ରେ ଥିବ, ସେ ଏ ସେଟ୍ରେ ନଥିବ, ସେ କିଏ ହେବ ତାନେ? ସାର୍, ସିଏ ଅଛି ଡି। ତ ଲେଖିବା ଏଠି କ'ଣ? ଡି। ୟା ପୂର୍ବରୁ ଆମେ ସୂତ୍ର ଲେଖିଛନ୍ତି, A delta B equal to କେତେ ହେବ? ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଦୁଇଟା ସେଟ୍ରେ ୟୁନିୟନ ଯେତେବେଳେ କରିବା, କ'ଣ ହେବ ସିଏ? ଏ ଅନ୍ତର ବି ୟୁନିୟନ କ'ଣ କରିବା ଆମେ? ବି ଅନ୍ତର ଏ ଇକ୍ୱାଲ୍ କେତେ ହେଇଯିବ? ଏ ଅନ୍ତର ବି କେତେ ଅଛି ଆମର? ଏ ୟୁନିୟନ ବି, ବି ଅନ୍ତର ଏ କେତେ ଅଛି ଆମର? ବାହାରିଥିଲା ଡି। ୟାର ୟୁନିୟନ କରିଦେଲେ କେତେ ରହିବ? ଏ କମା ଡି। ଠିକ୍ ଅଛି? ଦୁଇଟା ଏଲିମେଣ୍ଟ ୟୁନିୟନ ମାନେ କ'ଣ? ସବୁ ଏଲିମେଣ୍ଟକୁ ସାଙ୍ଗରେ ରଖିଦେବା। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ୍ 2 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। ଆଜିର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ଅଛି, ହେଲା? ତ କ୍ୱେଶ୍ଚନ୍କୁ ଥରେ ପଜ୍ କରି ସବୁ କ୍ୱେଶ୍ଚନ୍କୁ ତୁମେ ନିଜେ ଆଟେମ୍ପ୍ଟ କର, ତାପରେ ଏକ୍ସପ୍ଲେନେସନ୍ ଦେଖ। ଆମେ ସବୁଠାରୁ ବହୁତ ବଢ଼ିଆ ସେ ଏକ୍ସପ୍ଲେନେସନ୍ ଦେବା। ଏର କାର୍ଡିନାଲ, ଏ ସେଟ୍ରେ ଉପାଦାନ ସଂଖ୍ୟା ଅଛି ଏମ୍, ବି ସେଟ୍ରେ ଯଦି ଉପାଦାନ ସଂଖ୍ୟା ଥିବ ଏନ୍, ହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ ହେବ? ହେଲା, ଏକୁ ପଢ଼ନ୍ତି କାର୍ଡିନାଲ। ତ ଏ କ୍ରସ୍ ବିର କାର୍ଡିନାଲ କେତେ ହେବ? ଏ କ୍ରସ୍ ବିର କାର୍ଡିନାଲ ହେବ ଏମ୍ ଏନ୍। କେତେ ହେଇଯିବ? ଏମ୍ ଇଣ୍ଟୁ ଏନ୍ ବା କେତେ ଲେଖିବା ଆମେ? ଏମ୍ ଏନ୍। ଠିକ୍ ଅଛି? ତ ଏକୁ ପରୀକ୍ଷାରେ କେମିତି ପଡ଼ିଥିବ? ଏଇଭଳିଆ ପରୀକ୍ଷାରେ ଆସୁଛି, ଦେଖିଦିଅ ତୁମେ ପ୍ରିଭିୟସ୍ କ୍ୱେଶ୍ଚନ୍ ଖୋଲିକି ଦେଖିବ, ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତୁମର ଏ ସେଟ୍ରେ ଉପାଦାନ ଦେଇଥିବ 6, ବି ସେଟ୍ରେ ଉପାଦାନ ଦେଇଥିବ 5, ତ ପଚାରିଥିବ କ'ଣ? ଏ କ୍ରସ୍ ବି ରେ କେତୋଟି ଉପାଦାନ ରହିବ? କେତୋଟି ରହିବ? 6 ଇଣ୍ଟୁ 5 ଇକ୍ୱାଲ୍ କେତେ ହେବ? 30। ଠିକ୍ ଅଛି? ଏଇଭଳିଆ ପରୀକ୍ଷାରେ ନମ୍ବର ଦେଇ ପଚାରିଯିବ। ଆମେ ଫର୍ମୁଲା ଶିଖିଥିଲେ ନମ୍ବର ଦେଇକି ଆମେ ଆରାମସେ କରିପାରିବା। ତ 3 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଆମ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କୁହାଯାଇଛି m comma n comma p belongs to N, ମାନେ ଏମ୍, ଏନ୍, ପି ତିନୋଟି ଯାକ ଗଣନ ସଂଖ୍ୟା ହେଲେ କେଉଁ ଉକ୍ତିଟି ସତ୍ୟ ନ ହୋଇପାରେ? କେଉଁ ଉକ୍ତିଟି ସତ୍ୟ ନୁହେଁ? ଏଙ୍କ ଭିତରେ କେଉଁଟା ସତ୍ୟ ନୁହେଁ ଆମେ ଦେଖିବା। ଦେଖ ତ, ଅପସନ୍ ଏ କୁ ଚେକ୍ କରିବା। କୁହାଯାଇଛି m plus n plus p belongs to N, ମାନେ ଏଇ ତିନିଟା ଗଣନ ସଂଖ୍ୟା ଯଦି ମିଶାଇ ଦେବା, ସେ ଗୋଟେ ଗଣନ ସଂଖ୍ୟା ହେବ। ଏଟା ତ ଠିକ୍ କଥା, ଗଣନ ସଂଖ୍ୟା ହେବ ନିହାତି। ତୁମେ ଏକ୍ଜାମ୍ପଲ୍ ନେଇକି ବି ଚେକ୍ କରିପାରିବ। ତାପରେ କୁହାଯାଇଛି m into n into p, ମାନେ ତିନିଟା ଗଣନ ସଂଖ୍ୟାକୁ ଯଦି ଗୁଣିଦେବା, ସେ ଗୋଟେ ଗଣନ ସଂଖ୍ୟା ହେବ। ହଁ, ହେବ। ତୁମେ ସମସ୍ତେ ପଢ଼ିଛ, ଯୋଗ ପ୍ରକ୍ରିୟାରେ ସମୃତି ନିୟମ ପାଳନ କରିବ କିଏ? ଗଣନ ସଂଖ୍ୟା। ଗୁଣନ ପ୍ରକ୍ରିୟାରେ ବି ସମୃତି ନିୟମ ପାଳନ କରିବ କିଏ? ଗଣନ ସଂଖ୍ୟା। ସେଥିପାଇଁ ଏ ଦୁଇଟା ଟ୍ରୁ ହେଲା। ଆମକୁ ପଚରା ହେଇଛି କେଉଁଟା ସତ୍ୟ ନୁହେଁ, କେଉଁଟି ସତ୍ୟ ନ ହୋଇପାରେ, ସେଇଟା ଆମକୁ ପଚରା ହେଇଛି, ହେଲା? ଭଲସେ ଦେଖୁଥିବ। ଅପସନ୍ ସିରେ କୁହାଯାଇଛି m minus n plus p belongs to N ହେବ। ତ ଏକୁ ମୁଁ ଟିକେ ରଖୁଛି, ଆମେ ଆସିବା ଅପସନ୍ ଡି କୁ। କୁହାଯାଇଛି m plus n plus p equal to m plus n plus p। ୟା ଦେହରେ ବ୍ରାକେଟ୍ ଅଛି ଆଉ ଏଠି ଲାଷ୍ଟରେ ବ୍ରାକେଟ୍ ଥିଲା। ଏଇଟା କି ନିୟମ ପଡ଼ୁଛି? ସହଯୋଗୀ ନିୟମ ପଡ଼ୁଛି, ହେଲା? ଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ଇଏ ତ ପାଳନ କରେ କିଏ? ଗଣନ ସଂଖ୍ୟାରେ। ତ ଇଏ ବି ହେବ ଟ୍ରୁ। ତାହେଲେ ଅପସନ୍ ଡି ବି ହେବ ଟ୍ରୁ। ଅପସନ୍ ସି କୁ ଆମେ ଚେକ୍ କରିବା। ଅପସନ୍ ସି ରେ କେତେ ଅଛି? M minus n plus p ଆମକୁ କୁହାଯାଇଛି ବିଲଙ୍ଗସ୍ ଟୁ କେତେ ହେବ? ଏନ୍ ହେବ। ହେବ ନା ହେବନି ଆମେ ଉଦାହରଣ ଦେଇକି ଚେକ୍ କରିଦେବା। ମୁଁ ଏଠି ଉଦାହରଣ ନେଉଛି, ଏମ୍ ଇକ୍ୱାଲ୍ ଟୁ 2 ହଉ, ଏନ୍ ଇକ୍ୱାଲ୍ ଟୁ 4 ହଉ, ପି ଇକ୍ୱାଲ୍ ଟୁ 1 ହଉ। ଦେଖିବା। ଦେଖ ତ, ଏଠି କେତେ ହେବ ତାହେଲେ? ଏମ୍ ମାଇନସ୍ ପି, ଆମେ ଲେଖିବା m minus n plus p equal to କେତେ ହେବ? ଏମ୍ ମାଇନସ୍ ଏନ୍ କନେ 2 ମାଇନସ୍ 4 ପ୍ଲସ୍ କେତେ ଲେଖିବା? 1 ଇକ୍ୱାଲ୍ ଟୁ 2ରୁ 4 ଗଲେ କେତେ ହେବ? ମାଇନସ୍ 2 ହେବ, ପ୍ଲସ୍ 1 କରିବା, ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ହେବ। ମୋତେ କୁହ ତ, ମାଇନସ୍ 1ଟା କ'ଣ ଗଣନ ସଂଖ୍ୟାରେ ଆସିବ? ନା, -1 does not belongs to କ'ଣ ହେବ? ଆମ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟାରେ ଆସିବ ନାହିଁ -1। ସେଇଥିପାଇଁ ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍, ଏଇଟା ପାଳନ କରିବ ନାହିଁ। ବୁଝିପାରିଲ? ଉଦାହରଣ ଦେଇକି ବୁଝେଇଛି, ଏକୁ ବୁଝିବ ଭଲସେ। ଯଦି କିଛି ବୁଝା ପଡ଼ୁନି ତ ପଜ୍ କରିବ ଭିଡ଼ିଓକୁ, ଆଉ ଥରେ ଦେଖିବ ଭିଡ଼ିଓକୁ, ନିହାତି ବୁଝିପାରିବ ତୁମେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି Q union Q dash, Q ମାନେ ପରିମେୟ ସଂଖ୍ୟା ସେଟ୍, ୟୁନିୟନ ଅପରିମେୟ ସଂଖ୍ୟା ସେଟ୍। ଏ ଦୁଇଟା ଯଦି ୟୁନିୟନ କରିବା, ସଂଯୋଗରେ କେଉଁ ସେଟ୍ ବନିବ, କେଉଁ ସେଟ୍ ତିଆରି ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର୍, ବାସ୍ତବ ସଂଖ୍ୟା ବନିବ। ଯଦି ଇଣ୍ଟରସେକ୍ସନ୍ ଦେଇଥାନ୍ତା, ପରିମେୟ ସଂଖ୍ୟା ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍ର ଇଣ୍ଟରସେକ୍ସନ୍ ଯଦି ହେବ, ଇଏ କ'ଣ ହେବ? ଫାଇ ହେଇଯିବ। ସେଠି ଆମର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କିନ୍ତୁ ଏଠି ୟୁନିୟନ୍ ପଚରା ହେଇଛି। ମନେ ରଖିଥିବ, ପରିମେୟ ସଂଖ୍ୟା ସେଟ୍ ଆଉ ଅପରିମେୟ ସଂଖ୍ୟା ସେଟ୍ର ଯଦି ସଂଯୋଗ କରିବା, ସେ କ'ଣ ହେବ? ଆମର ବାସ୍ତବ ସଂଖ୍ୟା ସେଟ୍ ମିଳିବ, ଆର୍ ମିଳିବ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। କ୍ୱେଶ୍ଚନ୍ ନମ୍ବର 6ରେ କୁହାଯାଇଛି ସର୍ବନିମ୍ନ ଯୁଗ୍ମ ଯୌଗିକ ସଂଖ୍ୟାଟି କିଏ? ଏ କ୍ୱେଶ୍ଚନ୍ ବହୁତ ହି ସହଜ, କିନ୍ତୁ ବହୁତ ପିଲା ଭୁଲ କରିବେ। ତ କୁହାଯାଇଛି ସର୍ବନିମ୍ନ ଯୁଗ୍ମ ଯୌଗିକ ସଂଖ୍ୟାଟି କିଏ? ଯୌଗିକ ସଂଖ୍ୟା ସମସ୍ତଙ୍କୁ ଆସୁଥିବା ଦରକାର। ଯୌଗିକ ସଂଖ୍ୟା ତାକୁ କୁହାଯାଏ ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଦୁଇରୁ ଅଧିକ ଗୁଣନୀୟକ ଥିବ। କିନ୍ତୁ ପଚରାଯାଇଛି ଯୁଗ୍ମ ଆଉ ଯୌଗିକ ସଂଖ୍ୟା କିଏ ସବୁଠାରୁ ସାନ? ଆନ୍ସର୍ କ'ଣ ହେବ? ଭାବୁଛ କି ଦୁଇ ହେବ? ନା, ଦୁଇ ହେବନି। ଦୁଇ ତ ଯୌଗିକ ସଂଖ୍ୟା ନୁହେଁ, ସେଥିପାଇଁ ଇଏ ହେବନି। ଆଉ ଏ ତିନିଟା ତ, ଏ ଦୁଇଟା ତ କ'ଣ ହେଲାଣି? ଅଯୁଗ୍ମ ହେଲାଣି, ତ ଇଏ ହେବେନି। ତ ଅପସନ୍ ନମ୍ବର ଡି ହେବ ମାନେ ରାଇଟ୍ ଆନ୍ସର୍। ସର୍ବନିମ୍ନ ଯୁଗ୍ମ ଯୌଗିକ ସଂଖ୍ୟା ଟିକେ ହେବ ଆମର 4 ହେବ। ଅପସନ୍ ଡି ହେବ ଆମର 6 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। କ୍ୱେଶ୍ଚନ୍ ନମ୍ବର 7ରେ କୁହାଯାଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହଁ ଆମେ ଚେକ୍ କରିବା। ଏଇଭଳିଆ ଷ୍ଟେଟମେଣ୍ଟ ୱାଇଜ୍ ନା ପରୀକ୍ଷାରେ ଏଥର ପଡ଼ିବ ତୁମ ନବମ ଶ୍ରେଣୀରେ, ହେଲା। ଏଇ ପରିମେୟ ଅପରିମେୟକୁ ନେଇକି ଏଇଭଳିଆ ନିହାତି ପଡ଼ିବ ଗୋଟେ। ତ ଭଲସେ ଦେଖ। ଅପସନ୍ ଏରେ କୁହାଯାଇଛି ପି ଓ କ୍ୟୁ ସଂଖ୍ୟାଦ୍ୱୟ ଯଥାକ୍ରମେ ପରିମେୟ, ମାନେ ପି ହେବ ପରିମେୟ, କ୍ୟୁ ହେବ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ଏଟା ସତ, କିନ୍ତୁ ତୁମେ ଚେକ୍ କରି ଦେଖିବ, ଇଏ ସତ ହେବ। ଅପସନ୍ ବିରେ କୁହାଯାଇଛି ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। କ'ଣ କୁହାଯାଇଛି? ପି ଓ କ୍ୟୁ ସଂଖ୍ୟାଦ୍ୱୟ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ଦେଖିବା, ଉଦାହରଣ ଗୋଟେ ନେଇକି ଦେଖିବା। ପି ଇକ୍ୱାଲ୍ ଟୁ ନିଅ ତ √2, କ୍ୟୁ ଇକ୍ୱାଲ୍ ଟୁ ନିଅ -√2। କେତେ ନେବା? -√2। ଏଇ ଦୁଇଟାକୁ ଯଦି ମିଶାଇ ଦେବା, ପି ପ୍ଲସ୍ କ୍ୟୁ କରିଦେବା, କେତେ ହେବ? √2 ପ୍ଲସ୍ ଇଏ କେତେ ହେଇଯିବ? -√2। ଏ ଦୁଇଟା ମିଶିଗଲେ କେତେ ହେଇଯିବ? Plus √2 minus √2 ମିଶିଗଲେ କେତେ ହେବ? ଜିରୋ ହେବ। ତ P plus Q equal to କେତେ ହେଉଛି? ଜିରୋ। ଜିରୋ ଏକ ଅପରିମେୟ ସଂଖ୍ୟା କି? ନା, ଜିରୋ ଏକ ଅପରିମେୟ ସଂଖ୍ୟା ନୁହେଁ। ତ ସେଥିପାଇଁ ଏଇ କଣ୍ଡିସନଟା, ସେ କହିଛି ଅପରିମେୟ ହେବ, ତ ସେଥିପାଇଁ ଏଇ କଣ୍ଡିସନଟା ମାନୁନି, ଏଇଟା ଆମର ଭୁଲ ହେବ। ତ ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। କିନ୍ତୁ ଆମେ ଅପସନ୍ ସି ଆଉ ଡିକୁ ତୁମେ ଚେକ୍ କରିପାର, ଇଏ ଦୁଇଟା ସାଟିସ୍ଫାଏ କରିବ। ଅପସନ୍ ସିରେ କୁହାଯାଇଛି ପି ଆଉ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ପ୍ଲସ୍ କ୍ୟୁ ପରିମେୟ ହେବ, ଇଏ ବି ସତ କଥା। ପି ଓ କ୍ୟୁ ସଂଖ୍ୟାଦ୍ୱୟ ପରିମେୟ ହେଲେ ପି ମାଇନସ୍ କ୍ୟୁ ବି ହେବ ପରିମେୟ, ଇଏ ବି ସତ କଥା। ତ ମାନେ ଯେଉଁଟା ଠିକ୍ ନୁହେଁ ସେଇଟା କଥା କେଉଁଟା ହେବ? ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ଏଇଠି ମୁଁ ଉଦାହରଣ ଦେଇସାରିଲିଣି ତୁମକୁ। ତୁମ ମନରେ ଆହୁରି ବି କ୍ୱେଶ୍ଚନ୍ ଆସୁଥିବ, ସାର୍ ଆମେ ଯଦି ଏଇଭଳିଆ ଉଦାହରଣ ନେବା, ଗୋଟେ ନେବା √2 ଆଉ ଗୋଟେ ନେବା ସାର୍ √3, ଏଇ ଦୁଇଟା ତ ମିଶାଇଲା ବେଳକୁ ସାର୍ ଦୁଇଟା ଅପରିମେୟ ସଂଖ୍ୟା, √2 ବି ଅପରିମେୟ ସଂଖ୍ୟା, √3 ବି ଅପରିମେୟ ସଂଖ୍ୟା, ମିଶାଇଲା ବେଳକୁ ତ ଆସୁଛି √2 ପ୍ଲସ୍ √3, ଇଏ ବି ତ ଗୋଟେ ଅପରିମେୟ ସଂଖ୍ୟା ଆସୁଛି। ଆପଣ କେମିତି ଏଇଟା ଭୁଲ କରିଦେଲେ? ଗଣିତ ସେଇଆ କୁହେ, ଯଦି ଜଣଙ୍କ ପାଇଁ ଭୁଲ ହେଲା ନା, ସେ ପୁରା ଷ୍ଟେଟମେଣ୍ଟ ଭୁଲ ହେଇଯିବ। ମନେ ରଖିଥିବ ଏ କଥାକୁ, ଯଦି ଜଣଙ୍କ ପାଇଁ ଭୁଲ ହେଲା ତ ପୁରା ସେ ଷ୍ଟେଟମେଣ୍ଟ ଭୁଲ। ଆମେ √2 ଆଉ ମାଇନସ୍ √2 ପାଇଁ ଭୁଲ କରିଦେଲେ, ତ ସେଥିପାଇଁ ଏ ଷ୍ଟେଟମେଣ୍ଟଟା କ'ଣ ହେବ? ଭୁଲ ହେବ। ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍। ତ ଏବେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ କୁହାଯାଇଛି କେ ର ମାନ କେତେ ହେଲେ x square minus 5x plus 2k ର ଗୋଟିଏ ଉତ୍ପାଦକ ଏକ୍ସ ମାଇନସ୍ 3 ହେବ। ଉତ୍ପାଦକ ଉପପାଦ୍ୟ ସମସ୍ତଙ୍କର ମନେ ଥିବା ଦରକାର, ୟା ଦେହରୁ କ୍ୱେଶ୍ଚନ୍ ଛାପିପାରେ ଏଥର। ଏକ୍ସ ମାଇନସ୍ 3 କୁହାଯାଇଛି ଗୋଟେ ଉତ୍ପାଦକ ହେବ। ମୋତେ କୁହ ତ, ଆମେ ପଢ଼ିଥିଲେ ଏକ୍ସ ମାଇନସ୍ ଏ ଗୋଟେ ଉତ୍ପାଦକ ହେବ କେତେବେଳେ ସାର୍? ଯେତେବେଳେ P of a equal to sir 0 ହେବ। ତ ଏଠି ଦେଇଛି x minus 3 equal to x minus 3 ଗୋଟେ ଉତ୍ପାଦକ ହେବ। ତାହେଲେ ଆମେ କ'ଣ ବୁଝୁଛନ୍ତି ୟା ଦେହରୁ? P of 3 equal to sir ଯେତେବେଳେ 0 ହେବ ନା, ତ ଏକ୍ସ ମାଇନସ୍ 3 ସେତେବେଳେ କ'ଣ ହେବ? ଗୋଟେ ଉତ୍ପାଦକ ହେବ, ଯେଉଁଠି ପଲିନୋମିଆଲ ଯେଉଁଟା ଦେଇଥିବ। ବୁଝିପାରୁଛ ନା ବୁଝିପାରୁନ? କୁହାଯାଇଛି ଏକ୍ସ ମାଇନସ୍ 3 ଉପପାଦ୍ୟ ହେବ, ସରି, ଏକ୍ସ ମାଇନସ୍ 3 ଉତ୍ପାଦକ ହେବ। ଯଦି ଉତ୍ପାଦକ ହେବ, ତାହେଲେ P of 3 equal to 0 ହେବା ଦରକାର। ତ ଆମେ ପି ଅଫ୍ 3 ଜାଗାରେ, ମାନେ ଏକ୍ସର ଜାଗାରେ ଆମେ 3 ବସେଇଦେବା। ଏଇ ଯେଉଁ ପଲିନୋମିଆଲଟା ଆମକୁ ଦତ୍ତ ଅଛି, ତା ଦେହରେ ଏକ୍ସ ଜାଗାରେ ଆମେ 3 ବସେଇଦେବା। ତ ଏ କେତେ ହେବ? 3ର ସ୍କୋୟାର ମାଇନସ୍ 5 ଇଣ୍ଟୁ 3, ରୁହ ଟିକେ, 5ଟା ଟିକେ ଇଏ ହେଇଗଲା। ଏଠି କେତେ ଲେଖିବା? ଏଠି 3ର square minus 5 into 3 plus 2k equal to କେତେ ହେଇଯିବ? 0। ଏକୁ ସମାଧାନ କରିଦେବା, କେ ର ମାନ ଆମକୁ ମିଳିଯିବ। 3ର ସ୍କୋୟାର କେତେ ହେବ ସାର୍? 9 ହେବ। ମାଇନସ୍ 5 ଇଣ୍ଟୁ 3 କେତେ ହେଇଯିବ? Minus 15 plus 2k equal to କେତେ ହେବ? 0। That imply that 9 minus 15 ଯେ କେତେ ହେବ? Minus 6 plus 2k equal to କେତେ ହେବ? 0। That imply that 2k, ଏଠି ଏପଟର -6 ଅଛି, ଏପଟି ଗଲେ କେତେ ହେଇଯିବ? +6। ଏଇଠି କାଢ଼ିପାରିବା ଆମେ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ଦେଖ, 2 ଏଠି ଗୁଣନ ହେଇଥିଲା, ଏପଟି ଗଲେ ହରଣ ହେବ। 6 ବିଭକ୍ତ 2 ଇକ୍ୱାଲ୍ ଟୁ କେତେ ହେବ? 3। ଏଥିସହିତ ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନକୁ ଭଲସେ ଦେଖୁଥିବ, ତୁମ କନସେପ୍ଟ ଯାହା ବହିରେ ଅଛି ତାକୁ ମନେ ପକେଇବ, ନିଶ୍ଚୟ ତୁମେ ଏଗୁଡ଼ା ପରୀକ୍ଷାରେ କରିପାରିବ। ହେଲା, ତ ଏ କ୍ୱେଶ୍ଚନକୁ ବାରମ୍ବାର ପ୍ରାକ୍ଟିସ୍ କରି ଯାଉଥିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 9କୁ। କ୍ୱେଶ୍ଚନ ନମ୍ବର 9 ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଜିର ଯଦି କହିବ ନା ନମ୍ବର 1 କ୍ୱେଶ୍ଚନ, ତ ମୁଁ ୟାକୁ କହିବି ନମ୍ବର 1 କ୍ୱେଶ୍ଚନ, 3 ଷ୍ଟାର କ୍ୱେଶ୍ଚନ ଦେଇଦେନି, ତିନିଟା ଷ୍ଟାର ଦେଇଦେନି। ଠିକ୍ ଅଛି। କହିଛି a plus b plus c equal to 0 ହେଲେ a square by bc plus b square by ca plus c square by ab equal to କେତେ ହେବ? କଣ୍ଡିସନ୍ କ'ଣ ଦିଆହେଇଛି ଏଇଟାକୁ ମନେ ରଖିଥିବ, a plus b plus c equal to 0 ହେବ। ଆମକୁ ଦିଆହେଇଛି ଏ ସ୍କୋୟାର ବାଇ କେତେ ଦିଆହେଇଛି? BC plus b square by କେତେ ଦିଆହେଇଛି? CA plus c square by କେତେ ଦିଆହେଇଛି? AB। ଲସାଗୁ ନେଇ ଥରେ ଭଗ୍ନାଂଶ ମିଶ୍ରଣ କରିଦିଅ। ତ ଲସାଗୁ କେତେ ହେବ? ତାନେଙ୍କର ଏ ବି ସି ହେବ। ଏ ବି ସିରେ ବି ସି ଯଦି ହରିଦେବା ଏ ମିଳିବ, ତାହେଲେ ଉପରେ କେତେ ହେବ? ଏ କ୍ୟୁ ପ୍ଲସ୍ ଏଠି ସେଭଳିଆ ଏ ବି ସିରେ ସି ଏ ଯଦି ହରିଦେବା କ'ଣ ରହିବ? ବି ରହିବ। ବି ସ୍କୋୟାର ବି ଗୁଣ ଦେଲେ କେତେ ହେଇଯିବ? ବି କ୍ୟୁ ହେଇଯିବ। ପ୍ଲସ୍ ଏଠି ଏ ବି ସିରେ ଯଦି ଏ ବି ହରିଦେବା ସି ରହିବ, ସିରେ ସି ସ୍କୋୟାର ଗୁଣ ଦେଲେ କେତେ ହେଇଯିବ? ସି କ୍ୟୁ ହେଇଯିବ। ଇକ୍ୱାଲ୍ ଟୁ, ସାର୍ ଏତିକି ଯାଏଁ ମୁଁ ବି ତ କରିଦେଇଥିଲି, ୟା ପରେ ସାର୍ ଆପଣ କୁହନ୍ତୁ କ'ଣ ହେବ? ମୁଁ କହିଲି ଦେଖ, ତୁମେ ଏଇ ସୂତ୍ର ଗୋଟେ ପଢ଼ିକି ଆସିଥିଲ, କ'ଣ ପଢ଼ିଥିଲ? A cube plus b cube plus c cube minus 3abc equal to a plus b plus c into a square plus b square plus c square minus ab minus bc minus ca। ଠିକ୍ ଅଛି। ତ ଏଇ ସୂତ୍ରରେ ଆମକୁ ଦତ୍ତ କ'ଣ ଦିଆହେଇଛି? A plus b plus c equal to 0 ହେବ। ତାହେଲେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଇଟା ପୁରାଟା କଟି ଜିରୋ ହେଇଯିବ ନା? ହଁ ସାର୍, ଜିରୋ ହେଇଯିବ। ତାହେଲେ ଆମେ ଲେଖିପାରିବା a cube plus b cube plus c cube equal to କେତେ ହେଇଯିବ ସାର୍? ହେଇଯିବ ଇଏ 3 ABC। କେତେ ହେଇଯିବ? 3 ABC। ଏ କେତେ ହେଇଯିବ? 3 ABC। ତ ଆମେ ଲେଖିପାରିବା ଉପରେ ଯେଉଁ ଅଛି a cube plus b cube plus c cube ଯାହା ଲେଖିପାରିବା କେତେ? 3 ABC by କେତେ ଲେଖିପାରିବା ଆମେ? ଏ ବି ସି, ଏ ବି ସି। ତାହେଲେ ଏ ବି ସି ଉପରେ ଆଉ ତଳେ କଟିଯିବ ନା, ତ ରହିବ କେତେ? 3 ରହିବ। ଏଥିସହିତ ଅପସନ୍ ନମ୍ବର ସି ହେବ ଆମର ରାଇଟ୍ ଆନ୍ସର୍। ହେଲା, ଯେଉଁ ଆମେ ଯେଉଁ ଅଭେଦ ସୂତ୍ର ପଢ଼ିଥିଲେ, ବାସ୍ ମୁଁ ସେଇଠୁ ଆଣିକି ଏକୁ ଲଗେଇଦେଲି। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି ଏକ୍ସ ମାଇନସ୍ ୱାଇର ସ୍କୋୟାର ଓ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାର ଲସାଗୁ କେତେ ହେବ? ଭଲସେ ଦେଖ ଲସାଗୁକୁ। ପ୍ରଥମେ ଅଛି ଏକ୍ସ ମାଇନସ୍ ୱାଇର ସ୍କୋୟାର। ଏକୁ ଯଦି ଆମେ ଉତ୍ପାଦକ ବିଶ୍ଳେଷଣ କରିବା କେତେ ରହିବ? ଏକ୍ସ ମାଇନସ୍ ୱାଇ ଲେଖିପାରିବା ଇଣ୍ଟୁ କେତେ ଲେଖିପାରିବା? X minus Y. ଆଉ ଗୋଟେ ଅଛି କେତେ? ଏକ୍ସ ସ୍କୋୟାର ମାଇନସ୍ କେତେ ଅଛି? ୱାଇ ସ୍କୋୟାର ଇକ୍ୱାଲ୍ ଟୁ ଏକୁ ଲେଖିପାରିବା କେତେ କୁହ ତ ସାର୍? ଏକୁ ଲେଖିପାରିବା ଏ ପା a square minus b square ଭଳିଆ ସୂତ୍ର ଅଛି, କେତେ ହେବ? A plus b into a minus b। ଏଠି କେତେ ହେବ? ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ କେତେ ହେଇଯିବ? X minus Y. ଏବେ ଏମାନଙ୍କର କ'ଣ କାଢ଼ିବା ଆମେ? ଲସାଗୁ ପଚରା ହେଇଛି, ତ ଲସାଗୁ କାଢ଼ିବା। ଲସାଗୁରେ ଗୋଟେ ସୂତ୍ର ସବୁବେଳେ ମନେ ରଖିଥିବ। ତ ଲସାଗୁ କୁହେ, ପୁରା ଚିଲେଇ ଚିଲେଇ କୁହେ ଏଇଆ ଯେ କେହି ନୁହେଁ ପର, ସବୁ ମୋର ଆପଣାର। ଲସାଗୁ କ'ଣ କୁହେ? କେହି ନୁହେଁ ମୋର ପର, ସବୁ ମୋର ଆପଣାର। ମାନେ ଏଠି ଦେଖ, ଏକ୍ସ ମାଇନସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଦୁଇଥର ଅଛି। ଏଠି ଏକ୍ସ ମାଇନସ୍ ୱାଇ କ'ଣ ଅଛି? ଥରେ ଅଛି। ଲସାଗୁରେ ସବୁ ସର୍ବାଧିକ ଯିବ, ମାନେ ଏକ୍ସ ମାଇନସ୍ ୱାଇର କ'ଣ ଯିବ? ସ୍କୋୟାର ଯିବ। ଆଉ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଏଠି ଅଛି, ଏଠି ନାହିଁ, ନଥାଉ ବରଂ ସିଏ କହିବା ସବୁ ତାର ଆପଣାର, ଏକ୍ସ ପ୍ଲସ୍ ୱାଇ ବି ଏଠି ଯିବ। ଠିକ୍ ଅଛି। ତ ଲସାଗୁ ଏତିକି ହେବ, ଏକ୍ସ ମାଇନସ୍ ୱାଇର ସ୍କୋୟାର ଆଉ ଗୋଟେ କେତେ ହେବ? X plus Y. ଦେଖ କେଉଁ ଅପସନ୍ରେ ଅଛି। ଏକ୍ସ ମାଇନସ୍ ୱାଇର ସ୍କୋୟାର ମାନେ କ'ଣ ହେବ? ଏକ୍ସ ମାଇନସ୍ ୱାଇ ଆଉ ଗୋଟେ କେତେ ହେଇଯିବ? X minus Y. ଦେଖ ଏ କେଉଁଠି ଅଛି ସାର୍? ଇଏ ଅପସନ୍ ନମ୍ବର ଏ ଅଛି, ତ ଅପସନ୍ ନମ୍ବର ଏ ହେବ 10 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11। ତ କ୍ୱେଶ୍ଚନ୍ ନମ୍ବର 11ରେ କୁହାହେଇଛି x square plus x minus 15 equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏର ମାନ କେତେ? ତ କ'ଣ ଦିଆହେଇଛି? ଉପରେ ଗୋଟେ ସମୀକରଣ ଦିଆହେଇଛି, କୁହାହେଇଛି ତାର ସମାଧାନ କେତେ ହେବ ବା ତାର ବୀଜ ବା ତାର ମୂଳ କେତେ ଗୋଟେ ଦିଆହେଇଛି 5। ତ ଆମର ଏର ମାନ ପଚରା ହେଇଛି। ତ ମୋତେ କୁହ, ଯଦି ଗୋଟେ ସମୀକରଣର ବୀଜ ଦେଇଦେଇଥିବ ବା ଗୋଟେ ମୂଳ ଦେଇଦେଇଥିବ, ତା ଅର୍ଥ ଉକ୍ତ ବୀଜଟି, ଉକ୍ତ ମୂଳଟି ସେ ସମୀକରଣକୁ ସାଟିସ୍ଫାଏ କରିବ ନା? ତାହେଲେ ଆମେ ଯଦି ଏ ଏକ୍ସ ଜାଗାରେ ଯଦି ଆମେ 5 ବସେଇଦେବା, ତାହେଲେ RHS 0 ବାହାରିବ ନା? ତ ଆମେ ସେଇଆ କରିବା। କ'ଣ କରିବା? ଦିଆହେଇଛି ଆମକୁ ଇକ୍ୱେସନ୍ ଏକ୍ସ ସ୍କୋୟାର ମାଇନସ୍ ନିଏ plus x minus 15 equal to 0। ତ ଆମେ ଲେଖିବା ଏକ୍ସ ସ୍କୋୟାର ଜାଗାରେ କେତେ ବସିବା? 5ର square plus a into 5 minus 15 equal to କେତେ ଲେଖିବା? 0। That imply that 5ର ସ୍କୋୟାର କେତେ ହେବ? 25 plus 5a minus 15 equal to କେତେ ହେବ? 0। ଏକୁ ଯଦି ସମାଧାନ କରିବା କେତେ ହେବ? 5a plus 25 minus 15 ଏ କେତେ ହେଇଯିବ?
Plus 10 equal କେତେ ହେଇଯିବ? 0। That imply that 5a equal କେତେ ଲେଖିବା? Minus 10 implies a equal କେତେ ହେବ? Minus 10 by 5 equal କେତେ ହେଇଯିବ? ମାଇନସ୍ 2। ତ ଏଥିସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନ୍ 11 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 କୁହାଯାଇଛି 1 by 3 to the power x equal to 81 ହେଲେ ଏକ୍ସର ମାନ କେତେ ହେବ? ଭଲସେ ଦେଖୁଥିବ କ୍ୱେଶ୍ଚନ୍। ତ ଘାତାଙ୍କ ଘାତ ରାଶିର ଏଇଭଳିଆ କ୍ୱେଶ୍ଚନ୍ ପଡ଼ିବ ତୁମର। ତ କୁହାଯାଇଛି 1 by 3 to the power x equal to କେତେ ହେବ? 81 ହେଲେ ଏକ୍ସର ମାନ ଆମକୁ ପଚରାଯାଇଛି। ତ ଆମେ ଏଇଠି ଲେଖିପାରିବା କି, ସମସ୍ତଙ୍କର ମନେ ଥିବ, 1 by a equal to a to the power minus 1 ଲେଖିପାରିବା? ଲେଖିପାରିବା ନାହିଁ? ତମର ଏଇଭଳିଆ ଲେଖୁଥିଲ, ଯଦି sir a to the power minus x ଥିବ ନା, ତ ଏକୁ ଆମେ ଲେଖିପାରିବା କେତେ? 1 by a to the power x ଲେଖିପାରିବା। ତ ଏଠି ଆମେ ସେଇଆ କରିବା। 1 ବାଇ କେତେ ଲେଖା ହେଇଛି? 3 to the power x। ଏକୁ ଲେଖିପାରିବା କେତେ? 3 to the power minus x equal to 81କୁ ଯଦି 3 ଦ୍ୱାରା ଆମେ କହିବା, 3ର କେତେ ଘାତ ହେବ 81? ତୁମେ କହିବ 3ର ସାରେ 4 ଘାତ ହେବ 81। ମାନେ 3କୁ 4 ଥର ଗୁଣ ଦେଲେ କେତେ ହେଇଯିବ? 81 ହେଇଯିବ। ତ ଏବେ କୁହ ତ, ଆଧାର ସମାନ ହେଇଗଲାଣି ନା? ୟା ପୂର୍ବ କ୍ୱେଶ୍ଚନ୍ରେ ମ୍ୟାଥ୍ର ମହାଭାରତର ପ୍ରଥମ ପାର୍ଟରେ ବି ଆଣିଥିନି, ଯଦି ଆଧାର ସମାନ ହେଇଯିବ ତାହେଲେ ଘାତାଙ୍କ ଦୁଇଟା ସମାନ ହେଇଯିବ। ତ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 4। That mean that ଏକ୍ସର ମାନ ପଚରା ହେଇଛି ନା ମାଇନସ୍ ଏକ୍ସର? ଏକ୍ସର ମାନ ପଚରା ହେଇଛି। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ତାହେଲେ? ମାଇନସ୍ 4 ହେବ। ଏଥିସହିତ ଅପସନ୍ ନମ୍ବର ଏ ହେବ ଆମ 12 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଏବେ ଆଇଲା ଆମର ଜୋମେଟ୍ରି ସେକ୍ସନ୍। ଜୋମେଟ୍ରି ସେକ୍ସନ୍ ଦେଖ, କହୁଛି ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର 20 ଡିଗ୍ରୀ ହେଲେ ବୃହତ୍ତର କୋଣର ପରିମାଣ କେତେ ହେବ? ତ ମନେକର ବୃହତ୍ତର କୋଣ ହଉ ଏକ୍ସ ଆଉ କ୍ଷୁଦ୍ରତର କୋଣ ହଉ କେତେ? ୱାଇ। କହୁଛି ସନ୍ନିହିତ ପରିପୂରକ ମାନେ ଦୁଇଟା ମିଶି କେତେ ହେଉଥିବ ସାର୍? ଦୁଇଟା କୋଣ ମିଶି କେତେ ହେଉଥିବ? 180 ଡିଗ୍ରୀ ହେଉଥିବ। କାରଣ କହିଛି ସନ୍ନିହିତ ହେବେ ଆଉ ପରିପୂରକ ହେବେ। ପରିପୂରକ କୋଣ ମାନେ କ'ଣ ହେଉଥିବ? ଯେଉଁ ଦୁଇ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ତ ସେଇ ଦୁଇଟାକୁ କହିବା ଆମେ ପରିପୂରକ। ତ ଏକ୍ସ ଆଉ ୱାଇ ଆମେ ନେଲେ, ଏକ୍ସଟା ନେଇଛନ୍ତି ବଡ଼, ୱାଇଟା ନେଇଛନ୍ତି କ'ଣ ଆମେ ସାନ। ତାପରେ କୁହାଯାଇଛି ସେମାନଙ୍କର ଅନ୍ତର 20 ଡିଗ୍ରୀ। ତାହେଲେ ଏକ୍ସ ମାଇନସ୍ ୱାଇ, ବଡ଼ରୁ ସାନ ଗଲେ କେତେ ହେବ? 20 ଡିଗ୍ରୀ ହେବ। ପଚରା ହେଇଛି ଆମର ବୃହତ୍ତର କୋଣ କେତେ ହେବ। ବୃହତ୍ତର ପାଇବାକୁ ହେଲେ ଦୁଇଟାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ ଦେଖ ତ, ପ୍ଲସ୍ ୱାଇ ଏ ମାଇନସ୍ ୱାଇ କଟିଯିବ, ଇଏ ମିଶି କେତେ ହେବ? 2x equal to 180ର 20 ମିଶାଇ ଦେଲେ କେତେ ହେଇଯିବ? 200। That mean that x equal to କେତେ ହେବ? 200 ବିଭକ୍ତ କେତେ ହେବ? 2 ଇକ୍ୱାଲ୍ ଟୁ କେତେ ଲେଖିବା? 100। ଠିକ୍ ଅଛି। ତ ଏଥିସହିତ ଅପସନ୍ ନମ୍ବର ସି ହେବ ଆମ 13 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଯଦି ସାର୍ ସାନଟା ପଚରା ହେଇଥାନ୍ତା କ'ଣ କରିଥାନ୍ତି? ତ ଏଇ ଦୁଇଟାକୁ ଫେଡ଼ିକିନା 2 ହରି ଦେଇଥାନ୍ତ, ହେଲା। ଯଦି ସାନ ପଚରା ହେଇଥାନ୍ତା, ଏ ଦୁଇଟାକୁ ଫେଡ଼ିକି 2 ହରି ଦେଇଥାନ୍ତା, ଆନ୍ସର୍ ପଳେଇ ଆସିଥାନ୍ତା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ କୁହାହେଇଛି ଦତ୍ତ ଚିତ୍ରରେ AB perpendicular to CD ଦିଆଯାଇଛି। AB ଯେଉଁ ରେଖା CD ସହିତ ପରପେଣ୍ଡିକୁଲାର, ସରି, ପାରାଲାଲ। କ'ଣ କୁହାଯାଇଛି? AB parallel to କ'ଣ କୁହାଯାଇଛି? CD, ମାନେ ସମାନ୍ତର। AB ଆଉ CD ସମାନ୍ତର। ଆଉ କହୁଛି M angle APO, M angle APO, ଏଇ କୋଣଟା ଦିଆଯାଇଛି କେତେ? 43 ଡିଗ୍ରୀ। ଆଉ ଗୋଟେ ଦିଆହେଇଛି M angle CQO, CQO 48 degree. CQO କୋଉଟା? ଏଇଟା 48 ଡିଗ୍ରୀ। ତ ପଚରା ହେଇଛି POC, PO, sorry, POQ, POQ ମାନେ ଏଇ କୋଣଟା ପଚରା ହେଇଛି ଆମକୁ କେତେ ହେବ। ତ ଏଇଠି ଗୋଟେ କ'ଣ କର ତୁମେ, ଏକୁ ସମାନ୍ତର କରି, କାହାକୁ? ଏବିକୁ ଆଉ ସିଡିକୁ ସମାନ୍ତର କରି ଏଇଠି ଗୋଟେ ସରଳରେଖାକୁ, ସରି, ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କର। ସରି, ତ ଏଇ କ୍ୱେଶ୍ଚନର ତିନି ଥର କହିସାରିଲିଣି ମୁଁ। ହଉ, ତ ଏଇଠି କ'ଣ କରିବା? ଆମେ ଗୋଟେ ରେଖାଖଣ୍ଡକୁ ଅଙ୍କନ କରିବା ଏଇ ଦୁଇଟା ବାହୁକୁ ସମାନ୍ତର କରିକି, AB ଆଉ ସିଡିକୁ ସମାନ୍ତର କରିକି। ମୋତେ କୁହ ତ, ଏଇ କୋଣ ଆଉ ଏଇ କୋଣ ଭିତରେ କ'ଣ ସମ୍ପର୍କ ରହିବ? ସାର୍, ଏଇ ଦୁଇଟା ଏକାନ୍ତର କୋଣ ହେବ। ଇଏ ଯଦି 43 ନା, ଇଏ ବି 43 ହେବ। ଏଠି ଦେଖ, ଇଏ 48, ଇଏ ବି କ'ଣ ହେବ? ଇଏ ସହିତ ସମାନ୍ତର, ତାହେଲେ ଏଇ ଦୁଇଟା ବି ଏକାନ୍ତର ହେବ। ଇଏ ତାହେଲେ 48 ମାନେ, ଇଏ 48 ମାନେ ଇଏ ବି କ'ଣ ହେବ? 48 ହେବ। ତ ଏଠି ଲେଖିବା କେତେ? 48। ତ 43 ଆଉ 48 କି ମିଶାଇ ଦେବ, ଯେତିକି ହେବ ଆନ୍ସର୍ ସେତିକି ହେବ। ଦେଖ ତ, 8 3 ମିଶିନେ 11, ତ ଏକ ଘରେ 1 ଥିବ। ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍, 91 ହେବ। 43 ଆଉ 48କୁ ମିଶାଇ ଦେଲେ କେତେ ହେବ? 91 ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ ନମ୍ବର 15ରେ କୁହାଯାଇଛି କେଉଁ କ୍ଷେତ୍ରରେ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ହେବ ସର୍ବସମ ହେବ। ତ୍ରିଭୁଜ ABC ସଦୃଶ ହେବ ତ୍ରିଭୁଜ DEF ସହିତ ହେବ। ଦତ୍ତ ଅଛି AB ସର୍ବସମ ଡି। ଆମେ ଦୁଇଟା ତ୍ରିଭୁଜ ଅଙ୍କନ କରିଦେବା ଚାଲ ପ୍ରଥମେ। ଇଏ ହେଲା ABC। ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯିଏ ଅଛି DEF। କୁହାଯାଇଛି ପ୍ରଥମେ ଦେଖ ତ, AB D ସହିତ ସମାନ୍ତର। AB D ସହିତ କ'ଣ ହେବ? ସର୍ବସମ ବେ, ମୁଁ ସମାନ୍ତର କହୁଛି ତାକୁ, ଖତରନାକ हो यार तुम भी। ତ AB D ସହିତ କ'ଣ ହେବ? ସର୍ବସମ ହେବ। ତାପରେ କୁହାଯାଇଛି DF AC ସହିତ।
ତାହେଲେ DF ମାନେ ଏପଟଟା DFଟା AC ସହିତ ସମାନ୍ତର। କହିଛି ଏ ଦୁଇଟା ସଦୃଶ ହେବେ କେତେବେଳେ? ସଦୃଶ ହେବେ କେତେବେଳେ? ଦେଖ, ଏମାନଙ୍କର ଦୁଇ ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ, ମାନେ ଏ କୋଣ ଯଦି ଡି କୋଣ ସହିତ ସର୍ବସମ ହେବ, ତାହେଲେ ଏ ଦୁଇଟା କ'ଣ ହେବ? ତାହେଲେ ଏ ଦୁଇଟା ତ୍ରିଭୁଜ ସଦୃଶ ହେଇପାରିବେ। ହେଲା, ଦୁଇଟା ବାହୁ ଆଉ ତାଙ୍କର ଅନ୍ତର୍ଗତ କୋଣ ଯଦି କ'ଣ ହେବ, ଗୋଟେ ତ୍ରିଭୁଜରେ ଦୁଇଟା ବାହୁ, ଆର ଗୋଟେ ଦୁଇଟା ତ୍ରିଭୁଜରେ ଦୁଇଟା ବାହୁ ସର୍ବସମ ହେଲେ ଆଉ ତାଙ୍କ ଭିତରେ ଅନ୍ତର୍ଗତ କୋଣ ଯଦି ସର୍ବସମ ହେବ, ତ ତାହେଲେ ସେଇ ଦୁଇଟା ତ୍ରିଭୁଜ ସଦୃଶ ହେବେ। ତ ଇଏ କେଉଁ ନିୟମ ସାର୍? ବାହୁ କୋଣ ବାହୁ ବା କୋ ବା ସର୍ବସମତା ଅନୁସାରେ, ବା କୋ ବା ସର୍ବସମତା ଅନୁସାରେ ଏ ଦୁଇଟା ତ୍ରିଭୁଜ କ'ଣ ହେଇଯିବେ? ସର୍ବସମ ହେଇଯିବେ। ଦେଖ ତ, ଏ କୋଣ ଆଉ ଡି କୋଣ ଆମର ସର୍ବସମ ହେବା ଦରକାର। ଏଥି ସହିତ ଅପସନ୍ ନମ୍ବର ସିରେ ଦିଆହେଇଛି ଏ କୋଣ ସର୍ବସମ ଡି କୋଣ, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 ଲେଖା ହେଇଛି, ତ୍ରିଭୁଜ ଏବିସିରେ ବି କୋଣ ଆଉ ସି କୋଣର ବହିଃସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ଓ BOC 50 degree ହେଲେ M angle A equal to କେତେ ହେବ? ପଚରା ହେଇଛି ଏମ୍ ଆଙ୍ଗଲ ଏ। ଏଥର BOC ମାନେ ଏଇ କୋଣଟା ଦିଆହେଇଛି ଆମକୁ କେତେ? 50 ଡିଗ୍ରୀ। ଅନ୍ତଃସମଦ୍ୱିଖଣ୍ଡ ୟା ପୂର୍ବ କ୍ଲାସ୍ରେ କରିଥିଲି, ମାନେ ମ୍ୟାଥର ମହାଭାରତର କ୍ଲାସ୍ 1ରେ କରିଥିଲି। କ୍ଲାସ୍ 2ରେ ମୁଁ ବହିର୍ସମଦ୍ୱିଖଣ୍ଡକୁ ଆଲୋଚନା କରିଛି। ୟା ଭିତରୁ କେଉଁଟା ବି କ୍ୱେଶ୍ଚନ୍ ପଚାରି ଦେଇପାରେ। ଆମେ ଜାଣିଛନ୍ତି ଏ କୋଣର ପରିମାଣ, ଏଇ ଯେଉଁ କୋଣଟା ହେବ BOCର ପରିମାଣ, ତୁମେ ଏକୁ ପ୍ରମାଣ କରିଛ ବି, ତୁମ ଡିଡକ୍ସନରେ ପଢ଼ିକି ଆସିଛ। BOCର ପରିମାଣ M angle BOC equal କେତେ ହେବ ଏଠି? 90 degree minus M angle A by କେତେ ହେବ? 2। That imply that ଆମକୁ ଦିଆହେଇଛି କେତେ? BOCଟା ଦିଆହେଇଛି। BOC କେତେ? 50 ଡିଗ୍ରୀ ଦିଆହେଇଛି। ତ ଏଠି ଲେଖିବା 50 degree equal to 90 degree minus M angle A by ତଳେ କେତେ ଲେଖିବା? 2। That imply that M angle A by 2କୁ ଏପଟେ ନେଇ ଆସ, ଇଏ କେତେ ହେଇଯିବ? ପ୍ଲସ୍ ହେଇଯିବ। ଏମ୍ ଆଙ୍ଗଲ ଏ ବାଇ ତଳେ କେତେ ହେବ? 2 ଇକ୍ୱାଲ୍ ଟୁ ଏପଟେ ଲେଖିପାରିବା 90 ଡିଗ୍ରୀ ମାଇନସ୍ କେତେ ଲେଖିବା? 50 degree. That imply that ଇଏ ହେବ M angle A by 2 equal to ଇଏ କେତେ ହେବ? 90ରୁ 50 ଗଲେ ଆଉ କେତେ ରହିବ? 40 ରହିବ। ତ ଏପଟେ ଦୁଇଟା କ'ଣ ହେଇଛି? ହରଣ ହେଇକି ଅଛି। ଏପଟେ ଗଲେ କ'ଣ ହେବ? ଗୁଣନ ହେବ। ତ M angle A equal କେତେ ହେଇଯିବ? 40 ଇଣ୍ଟୁ 2 ଇକ୍ୱାଲ୍ କେତେ ହେଇଯିବ? 80 ଡିଗ୍ରୀ। ତ ଏଥିସହିତ ଅପସନ୍ ନମ୍ବର ସି ହେବ ଆମ 16 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 17କୁ। କ୍ୱେଶ୍ଚନ୍ ନମ୍ବର 17ରେ କହିଛି, ଗୋଟିଏ ତ୍ରିଭୁଜର କୋଣମାନଙ୍କର ପରିମାଣର ଅନୁପାତ 3:4:5 ହେଲେ ବୃହତ୍ତର ଓ କ୍ଷୁଦ୍ରତର କୋଣର ପରିମାଣର ଅନ୍ତର କେତେ? ବଢ଼ିଆ କ୍ୱେଶ୍ଚନ୍। ତ କୁହାଯାଇଛି ଗୋଟେ ତ୍ରିଭୁଜ ଅଛି, ତ କୋଣମାନଙ୍କର ଦିଆହେଇନି, କୋଣମାନଙ୍କର ଅନୁପାତ ଦିଆହେଇଛି। ତ ଅନୁପାତ ଦିଆଗଲେ ଆମେ କ'ଣ ନେବା? ମନେକର ଗୋଟେ କୋଣ ହଉ କେତେ? 3x। ଆଉ ଗୋଟେ କେତେ ହଉ? 4x। ଆଉ ଗୋଟେ କେତେ ହଉ? 5x। ଠିକ୍ ଅଛି। ମୋତେ କୁହ ତ ସାରେ, ଏଇଠି ବୃହତ୍ତର କୋଣ କେତେ ହେବ? ସାର୍, ବୃହତ୍ତର କୋଣ କେତେ ହେବ ଆମର? 5x ହେବ। ସାର୍, କ୍ଷୁଦ୍ରତର କୋଣ କେତେ ହେବ? ସାର୍, କ୍ଷୁଦ୍ରତର କୋଣ 3x ହେବ। ଏଥିରେ କ'ଣ ଅଛି? ତ ଆମେ କ'ଣ କରୁছি? ଆମକୁ ପଚରା ହେଇଛି ବୃହତ୍ତର କୋଣ ଆଉ କ୍ଷୁଦ୍ରତର କୋଣର ପରିମାଣର ଅନ୍ତର କେତେ ହେବ। ଅନ୍ତର ମାନେ ଫେଡ଼ାଣ। ତ 5x ରୁ 3x ଗଲେ କେତେ ହେବ? 2x। ଆମକୁ ପଚରା ହେଇଛି କାହାର ଭ୍ୟାଲୁ? 2xର ଭ୍ୟାଲୁ ପଚରା ହେଇଛି। ହେଲା, ଆମେ ଖାଲି 2xକୁ କାଟିଦେବା, ସଇଲା ଆମ କାମ। ତ ମୋତେ କୁହ, ଏଇ ଯଦି ତିନିଟା କୋଣ ହେଲା, ଗୋଟେ ହେଲା 3x, ଆଉ ଗୋଟେ କେତେ ହେଲା? 4x, ଆଉ ଗୋଟେ ହେଲା 5x, ତ୍ରିଭୁଜର ତିନିଟା କୋଣ, ଏଇ ତିନିଟା କୋଣ ମିଶିକି କେତେ ହେବ? ସାର୍, ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା 3x plus 4x plus 5x equal କେତେ ହେଇଯିବ? 180 ଡିଗ୍ରୀ। ମିଶେଇ ଦିଅ ସବୁକୁ। 3x plus 4x 7x plus 5x କେତେ ହେଇଯିବ? 12x equal କେତେ ହେଇଯିବ? 180 degree. That imply that x equal କେତେ ହେଇଯିବ? 180 ବିଭକ୍ତ କେତେ ହେବ? 12 ଇକ୍ୱାଲ୍ କେତେ ହେବ ଇଏ? 15 ଡିଗ୍ରୀ। ତ ଏକ୍ସର ଭ୍ୟାଲୁ କେତେ ହେଲା? 15 ଡିଗ୍ରୀ। ତ ପଚରା ହେଇଛି 2x। 2x କେତେ ହେଇଯିବ? 2x equal କେତେ ହେଇଯିବ? 2 ଇଣ୍ଟୁ 15 ହେଇଯିବ। 2ର 15 ଗୁଣନ କେତେ ହେବ? 30 ହେବ। ଏଥି ସହିତ ଅପସନ୍ ନମ୍ବର ସି ହେବ 17 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କହିଛି, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 49 √3 ବର୍ଗ ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ହେବ? ବହୁତ ବଢ଼ିଆ କ୍ୱେଶ୍ଚନ୍। ସମବାହୁ ତ୍ରିଭୁଜର ତୁମକୁ କ୍ଷେତ୍ରଫଳର ସୂତ୍ର ଆସୁଥିବା ଦରକାର। ତା କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ଯଦି ବାହୁ ହେଲା ଏ, ତ ଇଏ କେତେ ହେବ? ଏର ସ୍କୋୟାର ଇକ୍ୱାଲ୍ ଟୁ ଦିଆହେଇଛି 49 √3। ମୋତେ କୁହ, ଏବେ √3 ଆଉ ଏ √3 କଟିଯିବ ନା? ନିହାତି କଟିବ। That imply ଲେଖିପାରିବା ଏ ସ୍କୋୟାର ଇକ୍ୱାଲ୍ ଟୁ 49 ଗୁଣନ କେତେ ଲେଖିବା? 4। ତ that imply that A equal to କେତେ ଲେଖିପାରିବା? ବର୍ଗମୂଳ କାହାର? 49 ଗୁଣନ କେତେ ଲେଖିବା? 4। ଏପଟର ବର୍ଗ ଥିଲା, ଏପଟିକି ଆସିଲେ କ'ଣ ହେବ? ବର୍ଗମୂଳ ହେବ। ତ 49ର ବର୍ଗମୂଳ କେତେ ହେବ? 7 ହେବ। 4 ବର୍ଗମୂଳ କେତେ ହେବ? 2 ହେବ। 7 ଦୁନେ କେତେ ହେଇଯିବ? 14। ତ ଆମକୁ ବାହୁ ମିଳିଲା, ସମବାହୁ ତ୍ରିଭୁଜର ବାହୁ କେତେ ମିଳିଲା? 14। ଏବେ ପଚରା ହେଇଛି ପରିସୀମା। ତ ପରିସୀମା ସମସ୍ତଙ୍କୁ ଆସୁଥିବ। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର 3 ଗୁଣନ ବାହୁର ଦୈର୍ଘ୍ୟ। ତ 3 ଗୁଣନ କେତେ ଲେଖିବା? 14 ଇକ୍ୱାଲ୍ କେତେ ହେଇଯିବ? 14 ତିରି 42। ତ ଏଥିସହିତ ଅପସନ୍ ନମ୍ବର ସି ହେବ 18 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ। କ୍ୱେଶ୍ଚନ୍ ନମ୍ବର 19ରେ କୁହାଯାଇଛି, ଏକ ବର୍ଗାକାର ଜମିର ପରିସୀମା 28 ମିଟର ଏହାର ଚାରିପଟେ ବାହାରକୁ ଲାଗି 1 ମିଟର ଓସାରର ଏକ ରାସ୍ତାର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ଏ କ୍ୱେଶ୍ଚନ୍ ସହିତ ତୁମେ ରୁବରୁ ଥିବ, ମାନେ ପରିଚିତ ଥିବ ୟା ସହିତ। ତ ଆମକୁ ଗୋଟେ ବର୍ଗଚିତ୍ର ଦିଆହେଇଛି ଆଉ କୁହାହେଇଛି, ବର୍ଗଚିତ୍ର ହେଇନି ତ ତୁମେ ଚିତ୍ର କରିବ, ମୋ ଚିତ୍ର ଏତେ ଭଲ ହୁଏନି। ତ ବାହାର ପଟରେ 1 ସେଣ୍ଟିମିଟର ବାହାରେ କ'ଣ ଅଛି ଗୋଟେ ନା 1 ମିଟର ବାହାରେ ଆମେ ଗୋଟେ ରାସ୍ତା ତିଆରି କରିଛନ୍ତି। ଏଇଟା କେତେ ହେବ? 1 ମିଟର। ଏପଟରେ ବି ହେବ କେତେ? 1 ମିଟର। ଇଏ ବି ହେବ କେତେ? 1 ମିଟର। ଏପଟରେ ବି ହେବ ଇଏ 1 ମିଟର। ଠିକ୍ ଅଛି। ତ ଆମକୁ ଇନଡାଇରେକ୍ଟ ଏଇ ଯେଉଁ ବର୍ଗାକାର ଜମିଟା ଅଛି, ଯେଉଁଟା ନାଁ ଦେଉଛି ମୁଁ ABCD, ତାର ଆମକୁ ବାହୁ ଦିଆହେଇଛି, ତା ପରିସୀମା ଦିଆହେଇଛି 28। ତାହେଲେ ବାହୁ କେତେ ହେବ? 28 ବିଭକ୍ତ କେତେ ହେବ? 4 ଇକ୍ୱାଲ୍ କେତେ ହେବ? 7। ତ ଭିତରେ ଯେଉଁ ବର୍ଗକ୍ଷେତ୍ର ଅଛି ଜମିଟା, ତାର ବାହୁ କେତେ ହେବ? 7 ହେବ। ତାହେଲେ ସାର୍, ଏଇ ଯେଉଁ ବାହାର ଜମିଟା ଆମେ କାଟିଦେବା। ବାହାର ଜମି କେତେ ହେବ? ହେବ 7 ମିଶାଣ 2 ଗୁଣନ କେତେ ହେବ? 1 ଇକ୍ୱାଲ୍ ଟୁ କେତେ ହେଇଯିବ? 7 ମିଶାଣ 2 ଇକ୍ୱାଲ୍ ଟୁ କେତେ ହେଇଯିବ? 9। କେତେ ହେଇଯିବ? 9। ତ ଆମକୁ ପଚରା ହେଇଛି ରାସ୍ତାର କ୍ଷେତ୍ରଫଳ, ତା ମାନେ ଏଇଟାର କ୍ଷେତ୍ରଫଳ ଆମକୁ ପଚରା ହେଇଛି। ଏଇ ଯେଉଁ ରାସ୍ତା ତିଆରି ହେଲା, ତାର କ୍ଷେତ୍ରଫଳ ପଚରା ହେଇଛି। ତ ୟା କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା? ପୁରା ଟୋଟାଲ ଏଇ ଯେଉଁ ବାହାର ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ କାଢ଼ିବା। ତା ଭିତରୁ ଏଇ ଯେଉଁ ସାନ ଅଛି, ଭିତରେ ଯେଉଁ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳକୁ ଆମେ ଫେଡ଼ିଦେବା। ମୋତେ କୁହ ତ, ବାହାର କ୍ଷେତ୍ରଫଳ, ବାହାର ବର୍ଗକ୍ଷେତ୍ରର ବାହୁ କେତେ ହେଲା? 9। ତାହେଲେ ସେ ଯେଉଁ ବର୍ଗକ୍ଷେତ୍ର ଅଛି, ତାର କ୍ଷେତ୍ରଫଳ କେତେ ହେବ ସାର୍? 9 ଗୁଣ 9 କେତେ ହେଇଯିବ? 81 ହେବ। ଆଉ ଗୋଟେ ଏ ଯେଉଁ ଭିତର ପାଖ ଯେଉଁ ଆମର ଥିଲା ଜମିଟା, ତାରି କ୍ଷେତ୍ରଫଳ କେତେ ହେବ ସାର୍? ତାର ବାହୁ ଥିଲା 7, ତ ବର୍ଗକ୍ଷେତ୍ର ଯେହେତୁ ତାର କ୍ଷେତ୍ରଫଳ କେତେ ହେବ? 7 ଗୁଣନ 7 କେତେ ହେଇଯିବ? 49। ତ ଆମେ କ'ଣ କରିବା? 81ରୁ 49 ଫେଡ଼ିଦେବା, ଯେତିକି ହେବ ଆମ ଆନ୍ସର୍ ସେତିକି ହେବ। ତ ଦେଖ ତ, 11ରୁ 9 ଗଲେ କେତେ ହେଇଯିବ? 2। ତ ଏଠି 7ରୁ 4 ଗଲେ କେତେ ହେବ? 3। ତ 32 ହେବ ଆମର right answer. Option number D ହେବ ଆମର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର କ'ଣ ବେ, ଏଇଟା 1 ଲେଖିବା କଥା, ରାଇଟିଂ ଟିକେ ମିଷ୍ଟେକ୍ ହେଇଯାଇଛି, ତ ଏଠି 1 ହେବ। ଏକ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର ହେଲେ ରମ୍ବସର କ୍ଷେତ୍ରଫଳ ଡେସ୍ ସେଣ୍ଟିମିଟର। ରମ୍ବସର କ୍ଷେତ୍ରଫଳ ପଚରା ହେଇଛି, କେତେ ହେବ? ଏଟା ଡାଇରେକ୍ଟ ତୁମେ ଦେଖିକି ଯାର ସୂତ୍ର ମନେ ଥିବ କରିଦେବ। ହାଫ୍ ଇଣ୍ଟୁ କେତେ ହେବ? ଆମେ ଶିଖିଛନ୍ତି ରମ୍ବସର କ୍ଷେତ୍ରଫଳ ସୂତ୍ର ହେବ ହାଫ୍ ଇଣ୍ଟୁ D1 into କେତେ ହେଇଯିବ? D2 ହେଇଯିବ, ମାନେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତ ଏଠି ଲେଖିବା ହାଫ୍ ଇଣ୍ଟୁ କେତେ ହେଇଯିବ? 15 ଗୁଣନ କେତେ ହେବ? 8। ଯଦି 2ରେ 1 କାଟିଦେବା, ଏ କେତେ ହେବ? 4। 15 ଚଉ କେତେ ହେବ? 60। ତମ ରାଇଟ୍ ଆନ୍ସର୍ ହେବ କେତେ? ବି, ଅପସନ୍ ନମ୍ବର ବି ହେବ 60, 60 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ ଏକୁ ବୁଝିବା ରମ୍ବସର କ୍ଷେତ୍ରଫଳ କାହିଁକି ଏଭଳିଆ ଆସୁଛି। ତମେ ଏଇଠି ଗୋଟେ କ'ଣ କରିବା? ରମ୍ବସକୁ ଅଙ୍କନ କରିବା। ଯିଏ ବି ବେସିକ୍ ପଢ଼ିନ ନା, ତ ବେସିକ୍ ବି ଆମେ ଏଇ କ୍ଲାସ୍ରେ ଯେତେଟା ପାରିବା ସେତେଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ABCD ହଉ ଗୋଟେ କ'ଣ ହେବ? ରମ୍ବସ ହଉ। ତ ଆମେ ଜାଣିଛନ୍ତି ଗୋଟେ କଥା, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କ'ଣ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଆଉ ଏଇ ଯେଉଁ ସମସ୍ତଙ୍କର କ୍ଷେତ୍ରଫଳ ନା ସମାନ ହେବ। ମୁଁ ଯଦି ଏଇଠି ଯେଉଁ ଛେଦ କଲେ କର୍ଣ୍ଣଦ୍ୱୟ, ତାକୁ ଯଦି ଓ ଦେବି, ତ ଏହାର ସମସ୍ତଙ୍କର କ୍ଷେତ୍ରଫଳ କ'ଣ ହେବ? ସମାନ ହେବ। ତ ମନେ କରନି AC equal to କେତେ ହଉ? AC equal to କେତେ ହଉ? D1 ହଉ। ଆଉ BD equal to କେତେ ହଉ? D2 ହଉ। ଦୁଇଟା କର୍ଣ୍ଣ ନେନି, ଏସିର ଦୈର୍ଘ୍ୟକୁ ନେନି D1 ଆଉ ବିଡିକୁ ନେନି କେତେ? D2। ଆମେ କ'ଣ ପଢ଼ୁଛନ୍ତି ୟା ଭିତରେ? ୟା ପରେ ରମ୍ବସର ନିୟମ ଅନୁସାରେ ଆମେ କ'ଣ ପଢ଼ୁଛନ୍ତି? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଅର୍ଥ ବିଓ ଯେତିକି ହେବ, ଓଡି ସେତିକି ହେବ, ଏଓ ଯେତିକି ହେବ, ଓସି ସେତିକି ହେବ। ତାହେଲେ ବିଡି ନେଇଥିଲେ କେତେ? D2। ତ ଇଏ କେତେ ହେଇଯିବ? D2/2 ହେଇଯିବ ବିଓ। ଆଉ ଓସି କେତେ ହେଇଯିବ? D1 Bai କେତେ ହେଇଯିବ? 2 ହେଇଯିବ। ତ ଆମେ ଯଦି କାଢ଼ିବା BOC ତ୍ରିଭୁଜର କ୍ଷେତ୍ରଫଳ, ତ କେତେ ହେବ? ଆମ ସୂତ୍ର ଅନୁସାରେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ କେତେ ହେଇଯିବ? D1/2 into କେତେ ହେଇଯିବ? D2/2। ଠିକ୍ ଅଛି। ଯାହାକୁ ଏସବୁ କିଛି ମନେ ରଖିବା ନାହିଁ, ତୁମେ ଏକୁ ମନେ ରଖିଦେଇଥିବ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ କ'ଣ ହେବ? ରମ୍ବସର କ୍ଷେତ୍ରଫଳ। ମୁଁ ଆଉ ଟିକେ ଜାଣିବା ପାଇଁ ଏକୁ ସବୁ କରିଛି, ତୁମକୁ ଜଣାଇବା ପାଇଁ ଏକୁ ସବୁ କରିଛି। ତ ତ୍ରିଭୁଜ BOCର କ୍ଷେତ୍ରଫଳ କେତେ ହେବ? Half into D1/2 into D2/2। ଆମେ କିନ୍ତୁ କାଢ଼ିବା ପୁରା ରମ୍ବସର କ୍ଷେତ୍ରଫଳ। ରମ୍ବସର କ୍ଷେତ୍ରଫଳ ପାଇଁ କ'ଣ କରିବା? 4 ଗୁଣନ କେତେ କରିଦେବା? Half into D1/2 into D2/2। ଏ ଦେଖ, 2 ଦୁନେ 4, ଏ ପୁରା 4 ସାଙ୍ଗରେ କଟିଗଲା, ଆଉ ରହିଲା କେତେ? ହାଫ୍ ଇଣ୍ଟୁ କେତେ ରହିବ? D1 into କେତେ ରହିବ? D2। ଠିକ୍ ଅଛି। ହାଫ୍ ଇଣ୍ଟୁ D1 into କେତେ ହେବ? D2, ମାନେ ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଗୁଣଫଳ। ଏକୁ ମନେ ରଖିଥିବ, ରମ୍ବସର କ୍ଷେତ୍ରଫଳ। ଏଥି ସହିତ ଅପସନ୍ ନମ୍ବର ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 21। ତ କ୍ୱେଶ୍ଚନ ନମ୍ବର 21, 21ରେ ଦେଇଛି, ଏକ ସାମନ୍ତରିକ କ୍ଷେତ୍ରର ଏକ କୌଣିକ ବିନ୍ଦୁରୁ ଏକ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ସମ୍ପୃକ୍ତ କର୍ଣ୍ଣର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ? ତ ଆମେ ପ୍ରଥମେ କ'ଣ କରିବା? ଗୋଟେ ସାମନ୍ତରିକ ଚିତ୍ରକୁ ଅଙ୍କନ କରିଦେବା। ତ ଇଏ ହଉ ଆମର ସାମନ୍ତରିକ ଚିତ୍ର। ତ କୁହାଯାଇଛି ଗୋଟେ କୌଣିକ ବିନ୍ଦୁରୁ, ଏଇ ୟା ନାଁ ଦେଇଦିଅ ସାମନ୍ତରିକ ଚିତ୍ରରେ ABCD ହଉ। ଗୋଟେ କୌଣିକ ବିନ୍ଦୁରୁ ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦିଆହେଇଛି କେତେ? 6 ସେଣ୍ଟିମିଟର। ଆଉ କର୍ଣ୍ଣ ଦିଆହେଇଛି ଆମକୁ କେତେ? 12 ସେଣ୍ଟିମିଟର। ତ ଆମେ ABD ଯେଉଁ ଉପରେ ବାହାରିଲା ଯେଉଁ ତ୍ରିଭୁଜଟା, ABD ତ୍ରିଭୁଜ ର ଆମେ କ୍ଷେତ୍ରଫଳ କାଢ଼ିପାରିବା ନା? ହଁ ସାର୍, କାଢ଼ିପାରିବା। କେମିତି? ହାଫ୍ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଜେନେରାଲ ସୂତ୍ର କ'ଣ କୁହ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି କେତେ ଅଛି? 12 ଅଛି। ଉଚ୍ଚତା କେତେ ଅଛି? 6 ଅଛି। ଯଦି 2ରେ ଏକୁ କାଟିବା, ଏ କେତେ ହେଇଯିବ? 3। ତ 12 ତିରି କେତେ ହେବ? 36। ତ ଆନ୍ସର୍ ମାରିଦେବନି 36, ମୁଁ ଅପସନ୍ ବିରେ ଦେଇଦେଇଛି ନା, ଇଏ ହେବନି ଆନ୍ସର୍। ଆମକୁ ଏଟା କ'ଣ କାଟୁଛନ୍ତି? ABD ତ୍ରିଭୁଜର କ୍ଷେତ୍ରଫଳ କାଟୁଛନ୍ତି, କିନ୍ତୁ ଆମେ କାଢ଼ିବା କ'ଣ? ପୁରା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା, ହେଲା। ତ ସାମନ୍ତରିକ କ୍ଷେତ୍ରଫଳ କେତେ ହେବ? ତ ଏଇ ଯେଉଁ ABD ତ୍ରିଭୁଜର 2 ଗୁଣ ହେବ, ହେଲା। ସାମନ୍ତରିକ କ୍ଷେତ୍ର କର୍ଣ୍ଣ ଉକ୍ତ ତ୍ରିଭୁଜକୁ ଦୁଇଟି ସମାନ ଭାବରେ, ଉକ୍ତ ସାମନ୍ତରିକ କ୍ଷେତ୍ରକୁ ଦୁଇଟି ସମାନ ଭାବରେ ବିଭକ୍ତ କରିଦିଏ, ହେଲା। ମାନେ ଏଇ ଉପରେ ଯେଉଁ ତ୍ରିଭୁଜ ଅଛି ABD ର କ୍ଷେତ୍ରଫଳ ଯେତିକି ହେବ, BCD ର ବି କ୍ଷେତ୍ରଫଳ କ'ଣ ହେବ? ସେତିକି ହେବ। ତ ଉପରେ କ୍ଷେତ୍ରଫଳ କେତେ ବାହାରିଲା? 36। ଇଏ ବି BCD ର ବି କ୍ଷେତ୍ରଫଳ କେତେ ବାହାରିବ? 36। 36 36 ମିଶି କେତେ ହେବ? 72। ଏଥି ସହିତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ତମକୁ ଯଦି ସୂତ୍ର ଆସୁଥିବ, ତୁମେ ସୂତ୍ର ପକେଇକି ଡାଇରେକ୍ଟ କରିପାରିବ, ହେଲା। ତ କ'ଣ କରିବ? ଇଏ ଡାଇରେକ୍ଟ ସୂତ୍ର ଅଛି। କ'ଣ ଅଛି? ସାମନ୍ତରିକ କ୍ଷେତ୍ରଫଳ ଏକ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଗୁଣନ କେତେ ହେବ? ଉକ୍ତ କର୍ଣ୍ଣର ଦୈର୍ଘ୍ୟ, ହେଲା। ତ ଏକୁ ବି ତୁମେ ପକେଇ କରିପାରିବ। ତ ମୁଁ କିନ୍ତୁ ଏଇଭଳିଆ ପକେଇ କରିବି। କ୍ୱେଶ୍ଚନ୍ ନମ୍ବର ଏବେ 22କୁ ଆସିବା। କ୍ୱେଶ୍ଚନ୍ ନମ୍ବର 22ରେ ଦିଆଯାଇଛି sine theta into cot theta equal କେତେ ହେବ? ଇଏ ମୋ ଫେଭରାଇଟ୍ ସେକ୍ସନ୍ ଆଇଲା। ସାଇନ୍ ଥିଟା ଇଣ୍ଟୁ କେତେ କରିବା? କଟ୍ ଥିଟା ମାନେ କେତେ ଲେଖିବା? କସ୍ ଥିଟା ବାଇ କେତେ ଲେଖିପାରିବା? Sine theta. ତ ସାଇନ୍ ଥିଟା ସାଇନ୍ ଥିଟା ରହି କଟିଯିବ, ଇଏ କେତେ ରହିବ? କସ୍ ଥିଟା ରହିବ ଆମର right answer. Option number A ହେବ ୟାର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 23। କ୍ୱେଶ୍ଚନ୍ ନମ୍ବର 23ରେ କୁହାଯାଇଛି cot theta equal to 4/3। କ'ଣ କୁହାଯାଇଛି? କଟ୍ ଥିଟା ଇକ୍ୱାଲ୍ କେତେ କୁହାଯାଇଛି? 4/3 ହେଲେ ସାଇନ୍ ଥିଟା ଇକ୍ୱାଲ୍ କେତେ ହେବ? ମୋତେ କୁହ ତ, ଆମେ PBH ରେ କଟ୍ ଥିଟା ଇକ୍ୱାଲ୍ କେତେ ପଢ଼ିଥିଲେ ସାର୍? କଟ୍ ଥିଟା ହେବ ବି ବାଇ ଏଚ୍। କେତେ ହେବ? ସରି, କଟ୍ ଥିଟା ହେବ କେତେ ହେବ? ବି ବାଇ କେତେ ହେବ? ପି ହେବ। ଠିକ୍ ଅଛି। ବି ଆଉ ପି ଦେଇଦେଲେ ଏଚ୍ କେତେ ହେବ? ମୋତେ ଏଚ୍ ଦେଖାହେଲାନି, କେତେ ହେବ? 5 ହେବ। କାରଣ ପିଥାଗରୀୟ ତ୍ରୟ ଅନୁସାରେ 3, 4 ଆଉ କର୍ଣ୍ଣ କେତେ ହେବ? 5 ହେବ। ଆମକୁ ପଚରା ହେଇଛି କେତେ? Sine theta. ତ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ପି ବାଇ ଏଚ୍ ହେବ। କେତେ ହେବ? ପି ବାଇ ଏଚ୍। ଏଠି ପି କେତେ? ପି ଅଛି 3, ଏଚ୍ କେତେ? 5। ଏଚ୍ ସହିତ ଅପସନ୍ ନମ୍ବର ବି ହେବ ଆମର ରାଇଟ୍ ଆନ୍ସର୍, 3 ବିଭକ୍ତ 5। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 24କୁ। କ୍ୱେଶ୍ଚନ୍ ନମ୍ବର 24ରେ କୁହାଯାଇଛି ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? ଆମେ ସମସ୍ତେ ଗୋଟେ ବର୍ଗରେ ସୂତ୍ର ପଢ଼ୁଛନ୍ତି, sine square theta plus cos square theta equal କେତେ ହେବ? 1 ହେବ। That implies ଏଇଠି ଆମେ କାଢ଼ିପାରିବା sine square theta equal to 1 minus cos square theta. ଆମକୁ ପଚରାଯାଇଛି ସାଇନ୍ ଥିଟାର ଭ୍ୟାଲୁ କେତେ ହେବ? ତାହେଲେ ସାଇନ୍ ଥିଟା ଏପଟ ସ୍କୋୟାର ଅଛି, ଏପଟି ଗଲେ କେତେ ହେବ? ସ୍କୋୟାର ରୁଟ୍ ହେବ 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ହେବ। ଦେଖ ତ, 1 minus cos square theta root over option number ଏ ରେ ଅଛି। ତ ଅପସନ୍ ନମ୍ବର ଏ ହେବ ଆମ 24 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଆଜିର କ୍ଲାସ୍ର ଶେଷ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 25କୁ ଯିବା। ତ କ୍ୱେଶ୍ଚନ ନମ୍ବର 25ରେ କୁହାଯାଇଛି tan theta equal to a by b ହେଲେ cos theta plus sine theta by cos theta minus sine ଥିଟାର value କେତେ ହେବ? ବାବାରେ, ହଉ ଦେଖ ତ, ଏକୁ ଆମେ କ'ଣ ସମାଧାନ କରିବା? ଲେଖିବା ଏଠି cos theta plus କେତେ ଲେଖିବା? ସାଇନ୍ ଥିଟା ବାଇ ତଳେ କେତେ କରାହେଇଛି? Cos theta minus sine theta. ଏକୁ ଲେଖିପାରିବା କି ଏଇଭଳିଆ cos theta plus sine theta, ଇଏ ହେଇଯିବ କେତେ? Cos square theta minus sine square theta ନାହିଁ? Cos square theta minus sine square theta ଏ ତ ପଢ଼ିନାହାନ୍ତି। ହଁ, ଏଇଭଳିଆ ନେଇଯାଅ, ଠିକ୍ ଅଛି। ତ ଇଏ କ୍ଲିକ୍ କଲା ରହିଥ। ତ ଆମେ ଏକୁ ଏଇଭଳିଆ କରିବା। Tan theta equal କେତେ ଦେଇଛି? Tan theta equal କେତେ ଦିଆହେଇଛି? ଏ ବାଇ ବି ଦିଆହେଇଛି। ଦେଖ, ଆମେ ଲେଖିପାରିବା କି sine theta by cos theta equal କେତେ ହେବ? ଏ ବାଇ ବି ହେବ। ଲେଖିପାରିବା ନା? Tan theta ଆମେ ଗୋଟେ ସୂତ୍ର ପଢ଼ିଥିଲେ, sine theta by cos theta equal to ଏକୁ ନେଉଛି କେ। ତ ଏଇଠି ମନେକର ସାଇନ୍ ଥିଟା ଇକ୍ୱାଲ୍ କେତେ ହେବ? ଏ କେ ହେବ। କସ୍ ଥିଟା ଇକ୍ୱାଲ୍ କେତେ ହେବ? ବି କେ ହେବ। ତୁମେ ଏହା ନିଅନି କି? ଦେଖୁନ, ମୁଁ ଯଦି କହିଥିମି ରାମ ଆଉ ଶ୍ୟାମର ବୟସର ଅନୁପାତ 2:3, ତୁମେ କ'ଣ ନିଅ? ମନେକର ରାମର ଅନୁପାତ କେତେ ହେବ? 2x ହେବ। ଶ୍ୟାମର ଅନୁପାତ କେତେ ହେବ? 3x ହେବ। ଏଇଭଳିଆ ନିଅ ନା? ବାସ୍, ମୁଁ ଏଠି ନେନି ସାଇନ୍ ଥିଟା ଇକ୍ୱାଲ୍ କେତେ ହେବ? ଏ କେ।
Cos theta equal to କେତେ ହଉ? BK। ତ ଆମେ ଏଇଠି ସେଇଆ ହିଁ ପକେଇବା। କ'ଣ ପକେଇବା? Cos theta ଜାଗାରେ କେତେ ପକେଇବା? BK plus AK by ତଳେ କେତେ ଲେଖିବା? Cos theta equal କେତେ ଲେଖିବା? BK minus AK। ତ k ସବୁଆଡ଼େ କମନ୍ ନେଇଯିବ, ତାହେଲେ ଉପରେ କେତେ ରହିବ? B plus A Bai ତଳେ କେତେ ରହିବ? B minus A। ବା ଏକୁ ଲେଖିପାରିବା ଆମେ କେତେ? A plus B Bai ତଳେ କେତେ ଲେଖିପାରିବା? B minus A। ତ ଏଥିସହିତ ଅପସନ୍ ନମ୍ବର ଡି ହେବ ଆମ କ୍ୱେଶ୍ଚନର right answer, A plus B by କେତେ? B minus A। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ପିଲାମାନଙ୍କ ସହିତ ଏକୁ ସେୟାର କରିଦେବ। ଆଉ ମୋତେ କମେଣ୍ଟ କରି କହିବ, କମେଣ୍ଟ ସମସ୍ତେ କରିଥିବ, ତୁମର 25ରୁ କେତେ ରହିଲା ଆଉ କ୍ୱେଶ୍ଚନର ଲେବୁଲ୍ କ'ଣ ଅଛି, ତୁମକୁ କ୍ୱେଶ୍ଚନ କେତେ ଭଲ ଲାଗୁଛି। ଠିକ୍ ଅଛି, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।